ଜୟଙ୍କ ବାଜିମାତ ପାଇଁ ବିଜେପି କରୁଛି ବଡ଼ ଯୋଜନା, ଚେକ୍ ଦେଇପାରିବ ତ ବିଜେଡି? କଂଗ୍ରେସର ବଳ ଭାଙ୍ଗିବାକୁ ସବୁଆଡୁ ଘେରିଗଲାଣି ବିଜେପି, ପାରୁ ନେତା ଦେବେ ସବୁ ସାରି। ପଶ୍ଚିମ ଓଡ଼ିଶାର ଲଢ଼େଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ଜୟଙ୍କୁ ଜିତାଇବାକୁ ବିଜେପି କରିଦେଲା ଫର୍ଚ୍ଚା। ନୂଆପଡ଼ାର ମଙ୍ଗୁଆଳ ହେବେ ଜୟନାରାୟଣ। ଜୟଙ୍କ ପାଇଁ ଜୟ କେତେ ଲାଭ, କେତେ ହେବ କ୍ଷତି? ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି କରୁଛି ବଡ଼ ରଣନୀତି। କଳେ ବଳେ କୌଶଳେ ଉପନିର୍ବାଚନ ବାଜି ନିଜ ଆଡ଼କୁ ନେବା ପାଇଁ ସମସ୍ତେ ଭିନ୍ନ ଭିନ୍ନ ରଣନୀତି ମାଧ୍ୟମରେ ଅନ୍ୟ ଦଳର ଅଙ୍ଗଚ୍ଛେଦ କରିବା ଆରମ୍ଭ କରିଦେଇଛନ୍ତି। ଏଥିରୁ ସର୍ବାଗ୍ରେ ରହିଛି ସରକାରୀ ଦଳ ବିଜେପି। ପ୍ରଥମେ ପ୍ରାର୍ଥୀ ଛଡ଼ାଇ ନେଇ ବିଜେଡିକୁ ହରଡ଼ଘଣାରେ ପକାଇଥିଲା ବିଜେପି। ଏବେ କଂଗ୍ରେସ ପଛରେ ହାତ ଧୋଇ ପଡ଼ିଯାଇଛି। ନିଜ ଗୋଟି ଚାଳନାରେ କାହାର ପଲ୍ଲା କେତେ ଭାରି ରହୁଛି, ସେସବୁକୁ ଦେଖି ପରଖୁଛି ବିଜେପି। ସେଥିମଧ୍ୟରୁ ନୂଆପଡ଼ା ଆସନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଲୋକପ୍ରିୟତାକୁ ବିରୋଧ ସ୍ୱରରେ ପରିବର୍ତ୍ତନ କରିବା ପାଇଁ ଅପରାଧିକ ମାମଲାରେ ଜଡ଼ିତ ଥିବା ଘାସିରାମଙ୍କ ବିରୋଧରେ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରି କଂଗ୍ରେସକୁ ଅଡୁଆ ହୋଇଥିଲା ବିଜେପି। ଏବେ ଘାସିରାମଙ୍କ ଜିତିବାର ସବୁଠୁ ବଡ଼ ଅସ୍ତ୍ର ଆଦିବାସୀଙ୍କ ଭୋଟ ଚାରିଭାଗ ହୋଇଯାଇଥିବା ନେଇ ଚର୍ଚ୍ଚା ହେଲାଣି, ଯାହାର ଫାଇଦା ବିଜେପି ଓ ବିଜେଡି ନେବେ ବୋଲି ଶୁଣିବାକୁ ମିଳୁଛି। ହଁ ଆଜ୍ଞା, ସରକାରୀ ଦଳ ବିଜେପିର ଜିତିବାର ଆଶା ଅଧିକ ଥିବା ନେଇ ଚର୍ଚ୍ଚା ହେଉଛି, ଯାହା ହେବା ମଧ୍ୟ ସ୍ୱାଭାବିକ। କାରଣ ରାଜ୍ୟରେ ସରକାର ହିଁ ବିଜେପିର ଅଛି, ଆଉ ସରକାରୀ ଦଳ ନିକଟରେ ସୁଯୋଗ ବି ଅଧିକ ଥାଏ। ପୋଲିସ ପ୍ରଶାସନକୁ ହାତ କରି ଯେକୌଣସି ସରକାରୀ ଦଳ ବାଜି ଜିତିବା ପାଇଁ ସହଜ ହୋଇଥାଏ, ଯାହା ବିଜେଡି ସମୟରେ ମଧ୍ୟ ହେଉଥିଲା। ଏବେ ବିଜେପି ବିଜେଡି ରାସ୍ତାରେ ଚାଲୁଛି ବୋଲି ଶୁଣିବାକୁ ମିଳିଲାଣି। ଦର୍ଶକ ବନ୍ଧୁ, ବିଜେପି ନୂଆପଡ଼ା ଉପନିର୍ବାଚନ ପାଇଁ ଅଖିଆ ଅପିଆ ଆଉ ରାତି ଅନିଦ୍ରା। ଜୟ ଢୋଲକିଆଙ୍କୁ ବିଜୟ ଶିରପା ପିନ୍ଧାଇ ମୋହନ ମନମୋହନ ନିଶ୍ଚିନ୍ତ ହେବେ। ଆଉ ବିଜେପି ଦେଉଥିବା ଅଗ୍ନି ପରୀକ୍ଷାର ଉତ୍ତୀର୍ଣ୍ଣ ହେଲେ ବିଜେପିର ବଳ ଦେଖିବେ ଓଡ଼ିଶାବାସୀ। ହଁ ଆଜ୍ଞା, ସେଥିପାଇଁ ବିଜେପି ରୀତିମତ କଷୁଛି ନୂଆପଡ଼ା ରଣଭୂମିର ଜଟିଳ ଗଣିତ। ଯେତେବେଳେ ବିଜେପି ପାଖରେ ଦୁଇ ଦଳ ବଳ କଷାକଷି ହେଉଛନ୍ତି, ଠିକ୍ ସେତିକି ବେଳେ ବିରୋଧୀ ଦଳରେ ରହି ପୂର୍ଣ୍ଣ ଅଭିଜ୍ଞତା ରଖିଥିବା ବିଜେପି ସରକାରୀ ଦଳର ପାୱାର ଥିଲେ ବି ସେହି ବଳକୁ କେମିତି ଉପଯୋଗ କରିହେବ, ସେ ନେଇ ଛନ୍ଦି ହୋଇଯାଉଛି ବିଜେପି। କାରଣ ବିଜେପି ପାଇଁ ପ୍ରଥମ ଉପନିର୍ବାଚନ। ଠିକ୍ ଏତିକି ବେଳେ ଜୟଙ୍କ ପାଇଁ ଆଉ ଜଣେ ଜୟଙ୍କୁ ଛାଡ଼ିଛି ବିଜେପି। ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଟାଣୁଆ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ସମ୍ଭାଳିବେ ନୂଆପଡ଼ା ଉପନିର୍ବାଚନର ମଙ୍ଗ। ଯାହା ଚର୍ଚ୍ଚା ହେଉଛି, ଜୟ ଢୋଲକିଆଙ୍କ ବିଜୟ ପାଇଁ ତଥା ବିଜେପିର ସମ୍ମାନ ପାଇଁ ବିଜେପି ଟିମ୍ ତାଙ୍କୁ ନୂଆପଡ଼ାର ସମୀକରଣ ବଦଳାଇ ବିଜେପିକୁ ବାଜି ମାରିବାକୁ ଏହି ବଡ଼ ଦାୟିତ୍ୱ ଦେଇଛି। ଏହା ସହ ଆଉ ଜଣେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ଦୁଇ ନେତାଙ୍କର ରହିଛି ଦୀର୍ଘ ରାଜନୈତିକ ଅଭିଜ୍ଞତା। ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ଏହି ଦୁଇ ନେତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ତେବେ ନୂଆପଡ଼ା ଆସନରେ ଏହି ଦୁଇ ହେଭିୱେଟ୍ କିପରି କରୁଛନ୍ତି ରଣନୀତି ଆଉ ବିଜେପିକୁ କେତେ ଫାଇଦା ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।